ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ଭଲରେ ରୁହନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବାଡ଼ି ଭିତରକୁ ଆସିଛି। ଆକ୍ଚୁଆଲି ଆମେ ପିଆଜ ଖୋଳିବା ଲାଗି ଆସିଛୁ। ଆଉ ଏଠି ମୋ ନଣନ୍ଦ ବି ଅଛନ୍ତି। ସେ କାଲି ଆସିଲେ, ତାଙ୍କ ଏକ୍ଜାମ୍ ସରିଲାରୁ ଆସିଲେ। ତ ଆଜି ବାଡ଼ି ଭିତରେ ପିଆଜ ଥିଲା, ତ ସେ ଖୋଳିବା ଲାଗି ଆମେ ଆସିଛୁ। ଟିକେ ଆଗରେ ବର୍ଷା ହେଇଥିଲା, ବହୁତ ଜୋରସେ ବର୍ଷା ହେଇଥିଲା, ତ ମାଟି ପୁରା ଭିଜିକି ହାଲକା ହେଇଯାଇଛି। ତ ଦେଖନ୍ତୁ, ପୁରା ମିଶି ଯାଇଛି ମାଟିରେ। ଆକ୍ଚୁଆଲି ପିଆଜ ଏଠି ମିଶି ଯାଇଛି, ଗୋଟେ ଗୋଟେ ଦେଖାଯାଉଛି। ଆଉ ଟିକେ ଆଗରୁ ଏଇପଟେ ଖୋଳିଛୁ, ଏଇଠି ଅଛି, ଏଇଠି ବି ଅଛି, ସେଇ ପାଖରେ ସବୁ ଏଇ ଲାଇନ୍ରେ ସରି ସରି ଆସିଲୁ। ତ ବର୍ତ୍ତମାନ ଏଇଠି ଖୋଳା ଚାଲିଛି। ତ ମୁଁ ଟିକେ ଦେଖାଅ ଇଆଡ଼େ, ଟିକେ ଦେଖାଉନାହାନ୍ତି। ତ ଏଇଠି ଅଛି, ସେଇଠି ବି ଅଛି, କିନ୍ତୁ ଘାସ ତ ବହୁତ ଉଠିଛି। ପିଆଜ ହଜି ଯାଇଛି ପୁରା ଘାସ ଭିତରେ। ଗୋଟେ ଗୋଟେ ପିଆଜ ଦେଖାଯାଉଛି। ୟା ପୂର୍ବରୁ ବାକି ସିଆଡ଼େ ଲଗା ହେଇଥିଲା, ସବୁ ଖୋଳିକି ନେଇଯାଇଛୁ ଘରେ। ଏଇ ପାଖରେ ବି ଥିଲା, ଏଇଟା ସବୁ ଆଗରୁ ବର୍ଷା ଆଗରୁ ଖୋଳି ଦେଇଥିଲେ। ତ ବର୍ତ୍ତମାନ ଚାଲିଛି ଆମ ପିଆଜ ଖୋଳା। ତ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଆମ ଏଇଟା ନା ନୂଆ ପିଜୁଳି ଗଛ, ଏଇ ବର୍ଷ ହିଁ ପିଜୁଳି ଧରିଛି। ଦେଖନ୍ତୁ, ଏତେ ପିଜୁଳି ଧରିଛି ଯେ ପୁରା ପେନ୍ଥା ପେନ୍ଥା ଧରିଛି। ଏଇପଟକୁ ସବୁ ମାନେ ଡାଳରେ ଖାଲି ପିଜୁଳି ଉଳେଇଛି। ଏଇପଟକୁ ଦେଖନ୍ତୁ, ଖାଲି ପିଜୁଳି ଦେଖିପାରୁଥିବେ। ତ ଆଉ ଏଇ ପାଖେ ଏଇଟା ଆମ ଘର ପଛରେ ହିଁ ପିଆଜ ଲଗାଇଛି। ଆଉ ଦେଖନ୍ତୁ ଆମ ଆମ୍ବ ବହୁତ ଧରିଥିଲା, କିନ୍ତୁ ନା ପବନରେ ସବୁ ଝଡ଼ି ଯାଇଛି। ଏ ଗୋଟା ଗୋଟା ଅଛି, ବହୁତ ମିଠା ଲାଗେ ଆମ୍ବ ଗୁଡ଼ାକ। ମୁଁ ତ ପିଆଜ ଖୋଳୁଥିଲି, ମୋ ହାତ ମାଟି ମାଟି ହେଇଯାଇଛି, ଦେଖିପାରୁଥିବେ। ଆଉ ଏଇ କାଦ ଯେଉଁ ପ୍ରକାର ନା, ମାନେ ଏଇଟା ଚିକଟା ମାଟି, ମାନେ ଦେଖନ୍ତୁ ଗୋଡ଼ ପୁରା ବୁଟ୍, ମାନେ ଚପଲ ବୁଟ୍ ପରି ହେଇଯାଇଛି। ଯେହେତୁ ଟିକେ ଆଗରେ ବହୁତ ଜୋରସେ ବର୍ଷା ହେଇଥିଲା, ତ ଆମେ ଏଇ ଗଛ ପତ୍ର ପାଖେ ହିଁ ଅଛୁ। ତ ଏତେ ମଶା ଚୁବାଉଛନ୍ତି, ମାନେ ହାତ ଗୁଡ଼ାକ ଲାଲ ଲାଲ ହେଇଗଲାଣି ଚୁବେଇ ଚୁବେଇ। ହେଲେ ବି ଆମେ ଆମ କାମରେ ଚାଲିଛୁ, ଲାଗି ପଡ଼ୁଛୁ। ଦେଖିପାରୁଥିବେ, ଏ ପାଖରେ ଗଛ ପତ୍ର ଅଛି ନା, ଏତେ ମଶା ହେଇଯାଇଛନ୍ତି, ସେ ଛୋଟ ଛୋଟ ମଶା ବହୁତ ଚୁବେଇଲେଣି। ତଥାପି ଆମେ କାମ କରୁଛୁ। ତ ଖୋଳିବାଟା ପ୍ରାୟ ସରିଗଲାଣି। ମୁଁ ଯାଉଛି ଗୋଟେ କ'ଣ ଆଣିବି ପିଆଜ ନେବା ଲାଗି। ମୋ ପୁଅ ଶୋଇଛି ରୁମ୍ ଭିତରେ, ଶୋଇକି ଆସିଛି। ସନ୍ଧ୍ୟାବେଳେ ଶୋଇପଡ଼ୁଛି ସେ। ଦେଖନ୍ତୁ ନା, ମାନେ ଏ ଚିକଟା ମାଟି ଏଇଟା ମାନେ ପୁରା ବୁଟ୍ ପରି ଲାଗିଯାଇଛି। ଆମ ଏସବୁ ହେଉଛି ପୋଖରୀର ମାଟି, ମାନେ ଏଇ ଯେତିକି ଏଇ ପାଖରେ ପଡ଼ିଛି, ପ୍ଲସ୍ ସେ ବାଡ଼ି ସାରା ସବୁଠି ସେ ଚିକଟା ମାଟି ପଡ଼ିଛି। ତ ବର୍ଷା ହେଲା ମାନେ ଏମିତି ଏଇ ଅବସ୍ଥା ହୁଏ, ବୁଟ୍ ପରି ହେଇଯାଏ। ତ ବର୍ତ୍ତମାନ ଦେଖନ୍ତୁ କ'ଣ ହେଇଛି ନା, ଏଇଟା ଆଜି ଘର କରିବେ ବୋଲିକି ଏଇଟା ଜରି ପୁରା କାଢ଼ି ଦେଇଥିଲେ। ସକାଳେ ସେ ପିଲାମାନେ ଆସିଥିଲେ, ମିସ୍ତ୍ରୀ ବି ଆସିଥିଲେ, କାମ କରୁଥିଲେ। କିନ୍ତୁ ମିସ୍ତ୍ରୀମାନେ କ'ଣ କାମ ପଡ଼ିଲା, ସେମାନେ ପଳେଇଲେ। ତ ହେଲେ ବି ପିଲାମାନେ ସେ ଉପରେ ଖୋଳାଖୋଳି କରୁଥିଲେ। କିନ୍ତୁ ହଠାତ୍ ବର୍ଷା ହେଲା। ତ ବର୍ଷା ହେଲା ଆଉ କ'ଣ କରିଥାନ୍ତେ, ଯେମିତି ସେମିତି ବାନ୍ଧିଦେଲେ ଆଉ ଥରେ। ଆଉ ଆଜି କାମ ବି ହେଇପାରିଲା ନାହିଁ। ଆଉ ଦେଖନ୍ତୁ, ପାଣି ଧରିକି ପୁରା ଓଳେଇ ଯାଇଛି। ଏତେ ପାଣି ଧରିଛି ଜରିରେ, ଦେଖିପାରୁନାହିଁ। ଆଉ ଦେଖନ୍ତୁ, ଏଇ ପାଖେ ସେଦିନ ଯେଉଁ ମକା କଡ଼ା ହେଇଥିଲା, ବାଡ଼ି ଭିତରୁ ଯେଉଁ ମକା ଅଣା ହେଇଥିଲା, ଝିଅମାନେ ବସିକି କାଢ଼ୁଥିଲେ। କିନ୍ତୁ ଏତେ ଜୋରସେ ବର୍ଷା ହେଲା ନା, ତ ଆଉ କେଉଁଠି କାଢ଼ିଥାନ୍ତେ, ଅଧାରୁ ଛାଡ଼ିକି ପଳେଇଲେ। ଯେତିକି ଆମେ ଘୋଡ଼େଇ ଦେଇଛୁ, ସେ ଟିକେ ଟିକେ କଡ଼ା ହେଇଛି, ଆଉ ଏଠି ଗଦା କରାହେଇଛି। ସବୁ ତ ଭିଜିଗଲା ବର୍ଷାରେ। ଦେଖୁନାହାନ୍ତି, ପାଣି ଧରିଛି ମଝି ମଝିରେ। କେବେ ଛାଡ଼ିବ ଏ ବର୍ଷା ନା, ମାନେ ଖରା ଦିନ ପରେ ତ ବିଲକୁଲ ବି ଲାଗୁନାହିଁ, ସବୁ ଓଦା ହେଇଯାଉଛି। ଚଲ, ଦେଖନ୍ତୁ, ଏଠି ପାଣି ଧରିଛି, ଏ ଭିତରେ ମକା ଅଛି। ତ ବର୍ତ୍ତମାନ ମୁଁ ଟୋକେଇ ଧରିକି ଆସିଲି। ଯେତିକି ପିଆଜ କାଢ଼ିଛୁ ସବୁକୁ ନେଇକି ଯିବୁ ଘରେ। ଆଉ ଦେଖନ୍ତୁ, ଏ ପାଖରେ ନା ଚାରିଟା ନଡ଼ିଆ ଗଛ ଲଗା ହେଇଥିଲା। ତ ଏ ଫାର୍ଷ୍ଟଟା ନା ମୋ ହଜବେଣ୍ଡ ଆଉ ମୋ ଝିଅ ଲଗେଇଥିଲେ, ଆଉ ସେକେଣ୍ଡ ଏଇଟା ମୁଁ ଲଗେଇଥିଲି। ଏଇଟା ଟିକେ ଛୋଟ ଅଛି, ଏଇଟା ଟିକେ ବଡ଼ ଅଛି। ଆଉ ଏ ଥାର୍ଡ଼ଟା ମୋ ଶାଶୁ ଲଗେଇଥିଲେ, ଆଉ ସେ ଫୋର୍ଥଟା ମୋ ଶ୍ୱଶୁର ଲଗେଇଥିଲେ, ଆଉ ତା ପରକୁ ଯେଉଁଟା ଅଛି ସେଇଟା ଜଣେ ଭାଇ ଲଗେଇଥିଲେ।
ଭାଇ ଜଣେ ଲଗେଇଥିଲେ, ତ କେତେ ବଡ଼ ବଡ଼ ହେଇଗଲାଣି। ଏଇଟା ଲଗା ହେଇଥିଲା 2018 19 ମସିହାରେ ଲଗା ହେଇଥିଲା। ରଥଯାତ୍ରା ଦିନ ଆଣିଥିଲେ ଏଇଟା। ଚାରିଟା ଗଛ, ପାଞ୍ଚଟା ଗଛ ସବୁ ବଞ୍ଚିଛି ପୁରା ସାଇଜ୍ରେ, ବଡ଼ରୁ ଛୋଟ। ତ ଚାଲ, ଆମେ ପିଆଜ ନେବା ଏବେ। ଏଇଟା ସରିଲା, ସରିନାହିଁ, ଏଇଠି ଅଛି। ତା ଏତେ ବଡ଼ ବଡ଼ ଅଛି, ଜଣା ପଡ଼ୁନାହିଁ, କିନ୍ତୁ ପିଆଜ ଅଛି। ପୁରା ଲାଗିଯାଉଛି କାଦୁଅରେ। ଦେଖୁନାହାନ୍ତି, ପୁରା ମାଟି ମାଟି ହେଇଯାଇଛି ଏ ପିଆଜ ଗୁଡ଼ାକ। ଆଉ କେତେ ଦିନ ଯଦି ରଖିଦେବା ମାନେ ପୁରା ନଷ୍ଟ ହେଇଯିବ। କାଢ଼ିଦେବା ହେଇଛି ନା, ସିଆଡ଼ୁ କାଢ଼ି କାଢ଼ି ଆଣିବି। ଏଇଟା ମୁଁ କାଢ଼ିଛି ଏଇଗୁଡ଼ାକ। ନଣନ୍ଦ କାଢ଼ୁଥିଲେ ତ ମୁଁ ଦେଖିଲି ସେ କ'ଣ କରୁଛନ୍ତି ବୋଲିକି, ତ ଆସିକି ଦେଖୁଛି ତାଙ୍କେ ପିଆଜ କାଢ଼ୁଥିଲେ। ତ ଚାଲ, ମୁଁ ବି ଲାଗି ପଡ଼ିଲି ତାଙ୍କ ସହିତ। ଏ ଦେଖୁନାହାନ୍ତି, ପୁରା ଓଦା ହେଇଯାଇଛି ପିଆଜ। କ'ଣ କରିବା? ତ ବର୍ତ୍ତମାନ ମୁଁ ସବୁ ପିଆଜ ପ୍ୟାକିଂ କରିଦେଲି। ସବୁ ତ କରିନାହିଁ, ଏଠି ଯେତିକି ଜାଗା ହେଲା ଟୋକେଇରେ ସେତିକି ଭର୍ତ୍ତି କଲି। ତ ମୁଁ ନା ନିଜେ ଟେକି ପାରୁନାହିଁ, ଏତେ ଓଜନ ହେଇଯାଇଛି। ତ ମୋ ନଣନ୍ଦଙ୍କୁ କହୁଛି, ତାଙ୍କ କଥା ହେଉଛନ୍ତି କାହା ସହିତ। ତ ତାପରେ ଦେଖନ୍ତୁ, ଆମ ବାଡ଼ି ଭିତରେ କ'ଣ ସବୁ ଅଛି, ମୁଁ ଟିକେ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇ ପାଖରେ ବାଇଗଣ ଲଗା ହେଇଛି। ଏଇଟା ଲମ୍ବା ଲମ୍ବା ବାଇଗଣ। ଦେଖନ୍ତୁ, ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, କାଲି ତୋଳିଛନ୍ତି ଏଇ ପଟକୁ। ଆଉ ଏଇ ପାଖରେ ନା ଲାଉ ଆଉ କଖାରୁ ଲଗା ହେଇଥିଲା, କିନ୍ତୁ ସବୁ ସରିଗଲାଣି। ଏସବୁ ଖାଲି ଘାସ ପତ୍ର ହିଁ ଭର୍ତ୍ତି। ଆଉ ଏଇ ପାଖରେ ଏଇଟା ଅଛି ଆମ୍ବ ଗଛ। ଏତେ ମିଠା ନାହିଁ, ଟିକେ ଖଟା ଲାଗେ। ମାନେ ଆମ ଘର ବାଡ଼ିରେ ନା ଖାଲି ଗଛପତ୍ର ହିଁ ଭର୍ତ୍ତି, ମାନେ ସଜନା ଗଛ, ଆମ୍ବ ଗଛ, ମାନେ ନଡ଼ିଆ ଗଛ, ପଣସ ଗଛ, ମହୁଲ ଗଛ, ଏଇଟା ଝାଡ଼ୁ ଗଛ, ଆଉ ଏଇଟା ଲେମ୍ବୁ ଗଛ। ମାନେ ଖାଲି ଗଛ ପତ୍ର ହିଁ ଭର୍ତ୍ତି ଆମ ଘର ବାଡ଼ିରେ, ଦେଖିପାରୁଥିବେ। ଆଉ ଏଇଟା ଆମ ବୋର୍ ଲଗା ହେଇଛି ଏଠି। କରେଣ୍ଟ ନାହିଁ, ପାଣି ବି ଚଢ଼ା ହେଇନଥିଲା, ସରିଯାଇଥିବ। ଏଇଠୁ ଆମେ ପିଇବା ପାଣି ବି ନେଉଛୁ, ଘର ପାଇଁ ବି ନେଉଛୁ। ସେ ଉପରେ ଟାଙ୍କି ଲାଗିଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଘରଟି ହେଉଛି ଆମର, ମାନେ ପୁରୁଣା ଘର। କିନ୍ତୁ ହଁ, ଏଇଟା ଦୁଇଟା ରୁମ୍ରେ ଚାଉଳ ଧାନ ରଖାହେଇଛି, ମାନେ ଧାନ ପ୍ଲସ୍ ମକାର ସେ ସୋୟା ବି ରଖାହେଇଛି। ତ ଏମିତି ତାଲା ପଡ଼ିଥାଉଛି ଏଇଠି। ଆଉ ଏଇଠି ଆମ ବୋର୍ଡ଼ ଲାଗିଛି, ମୋଟରର ବୋର୍ଡ଼ ଲାଗିଛି। ତ ଏଇ ବାଡ଼ି ଏଇପଟକୁ ନା ଗଣ୍ଠି କୋବି ଲଗା ହେଇଥିଲା, ଗଣ୍ଠି କୋବି ପ୍ଲସ୍ ଫୁଲକୋବି, ତାପରେ ପତ୍ରକୋବି ଲଗା ହେଇଥିଲା। ସବୁ ତ ସରିଗଲା, ସେଇଟା ହଳ କରିକି ଛଡ଼ା ହେଇଛି ଏଇ ଜାଗାଟା। ଏବେ ଲଗା ହେବ ଆଉ କେତେ ଦିନ ଗଲେ। ବର୍ତ୍ତମାନ 2 ଦିନ ଆଗେ ତ ମକା ଭଙ୍ଗା ହେଇଛି। ତ ଦେଖିଲେ ଆମ ଘର ବାଡ଼ି। ଚલો, ପିଆଜ ଗୁଡ଼ାକ ନେବାର ଅଛି। ଏଇ ଘାସ ଗୁଡ଼ାକ ଏତେ ସୁନ୍ଦର ଦେଖାଯାଉଛି ଯେ ଚାରିକାନି ଦେଖୁନାହାନ୍ତି, କେତେ ବଢ଼ିଆ ଦେଖାଯାଉଛି। ତ ଯାଉଛି ମୋ ରୁମ୍ ଆଡ଼ୁ ନା, ମୋ ପୁଅକୁ ଦେଖେଇଦେବି, ସେ ଶୋଇଛି। ମୁଁ ଏଠି ଚଢ଼ିକି ଦେଖେଇବି। ସେ ଶୋଇଥିଲା, ଉଠି ପଡ଼ିଲା ନା କ'ଣ? ବାବୁ ନା, ସେ ନା ଶୋଇ ପଡ଼ିଛି, ଭିତରକୁ ଅଛି। କରେଣ୍ଟ ପଳେଇଛି ନା, ଦେଖାଯାଉନାହିଁ। ଏ ସେ ପଟକୁ ଅଛି, ସେ ପାଖରେ ଅଛି, ଶୋଇ ପଡ଼ିଛି, ଶୋଇଛି ସେ। ଏଇ ଆମ୍ବ ଗଛଟା ମୁଁ ଲଗେଇଥିଲି, ଏଇ ଆମ୍ବ ଗଛ। କିନ୍ତୁ ଏ ବର୍ଷ ଆମ୍ବ ଫଳି ନାହିଁ। ଫଳିଥିଲା ଗୋଟେ, କିନ୍ତୁ ପିଲାମାନେ ନେଇଗଲେ। ଏଇଟା ବି ଆମ୍ବ ଗଛ, ସବୁ ମିଠା ଆମ୍ବ। ଏ ପାଖରେ ଯେତିକି ଆମ୍ବ ଗଛ ଅଛି ସବୁ ମିଠା। ଏଇଟା ବି, ଏ ଆମ୍ବ ଗୁଡ଼ାକ ସବୁ ମିଠା ମିଠା ଆମ୍ବ। ଏଇଟା ବି, ଏଇଟା କଲମୀ ଆମ୍ବ ଗୁଡ଼ାକ। ଆଉ ଏଇ ଗଛ ଆମ୍ବ ତ ଦେଖେଇଥିଲି।
ତ ଦେଖିପାରୁଥିବେ, ପିଆଜ ଗୁଡ଼ାକ ନା ମାଟି ଭିତରେ ପୁରା ଦବିକି ରହିଯାଇଛି। ମାନେ କ'ଣ ହେଲା ନା, କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ତ ଉପରେ ଯେଉଁ ମାଟି ଗୁଡ଼ାକ ଟିକେ ଖୋଳା ହେଇଥିଲା ସବୁ ଆଉ ଥରେ ବସିଯାଇଛି। ତ ଯାହାଦ୍ୱାରା କ'ଣ ହେଇଛି ନା, ପିଆଜ ସବୁ ମାଟି ଭିତରେ ଦବି ଯାଇଛି।
ଯଦି ଏଇ ଜାଗାଟା ଶୁଖିଲା ଥାନ୍ତା, ତାହେଲେ ଦା କିମ୍ବା କୋଦାଳରେ ପିଆଜ ଖୋଳିଲେ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ତ ସବୁ ଭୂଇଁ ଓଦା ହେଇଯାଇଛି। ତ ମୁଁ ଦେଖୁନାହାନ୍ତି, ମୁଁ ରଡ଼୍ଟିଏ ଧରିକି ମୁଁ ସେଇଠି ଖୋଳୁଛି, ଯାହାଦ୍ୱାରା କି ଇଜିଲି ପିଆଜ ଗୁଡ଼ାକ ବାହାରି ପଳେଇ ଆସୁଛି। କିନ୍ତୁ ଏଗୁଡ଼ାକ ସବୁ ଓଦା ହେଇଯାଇଛି, ତ ବହୁତ ଦିନ ଷ୍ଟୋର୍ କରି ରଖିହେବ ନାହିଁ। ତ ଜଲ୍ଦି ଜଲ୍ଦି ଏଗୁଡ଼ାକ ୟୁଜ୍ କରିବାର ଅଛି, ନହେଲେ ସବୁ ସଢ଼ିଯିବ।
ତ ଫାଇନାଲି ଆମ ପିଆଜ ଖୋଳିବାଟା କମ୍ପ୍ଲିଟ୍ ହେଇଗଲା। ଏଟା ସବୁ ସରିଗଲା, ସବୁ ଖୋଳିଦେଲୁ। ଆଉ ଏଠି ମୋ ନଣନ୍ଦ କ'ଣ ଆଣିଛନ୍ତି? ବାଇଗଣ ଆଣିଛନ୍ତି। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ବାଇଗଣ, ଲମ୍ବା ବାଇଗଣ। ତ ଚାଲ ଘରକୁ ଯିବା, ଅନ୍ଧାର ହେଇଗଲାଣି। ମୋ ଫୋନ୍ ନା କାଦୁଅରେ ପଡ଼ିଗଲା। ଦେଖନ୍ତୁ ତ, ଖୋଳରେ ପୁରା ମାଟି ମାଟି ହେଇଯାଇଛି। ଛାଡ଼ିବ କି ଛାଡ଼ିବ ନା? ଧର, ଧରି ଲାଗ। ଛାଡ଼ିବ ନା? ପୁରା ମାଟି ମାଟି ହେଇଯାଇଛି। ଯାଇକି ଧୋଇବି। ସ୍କ୍ରିନ୍ ଉପରେ ବି ମାଟି ହେଇଗଲା।
ତ ବର୍ତ୍ତମାନ ମୁଁ ଯାଉଛି ଟୋକେଇକୁ ଟେକିବା ଲାଗି, ଦେଖିବା ପାରୁଛି କି ନାହିଁ।
No, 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 no.
ହବ ନାହିଁ, ଧରି ଲାଗ। ତ ବର୍ତ୍ତମାନ ଆମେ ଟେକିକି ନେଉଛୁ। ଏକା ତ ଟେକି ହେଉନାହିଁ। ଆଉ ଥରେ ହେବାର ଅଛି। ବାକି ଥାଉ, ନହେଲେ ମାମୁଁ ଆସିକି ନେବେ। ଫେର ମୁଇଁ କାଦୁଅ ଭିତରେ ରହିଗଲି। ପଡ଼ୁଛି। କୋଉ ପାଖେ ଥିବ? ଏ ପାଖେ ଥାଉ। ଏଇଟା ତ ପୁରା ବାହାରି ପଡ଼ିଲା। ନାଇଁ, ଫିଙ୍ଗି ନାହିଁ। ଏଇଟା ପୁରା ବାହାରି ପଡ଼ିଲା। ଏଇଠି ଫିଙ୍ଗବି ନାହିଁ, ଖବର ଗୋଟେ ଫିଙ୍ଗିଦେବି କି? ଆମ ଗୋଡ଼ ଗୁଡ଼ାକର ଅବସ୍ଥା ଖରାପ ହେଇଯାଇଛି, ପୁରା ମାଟି ମାଟି, ବୁଟ୍ ପରି ହେଇଗଲା। ବୁଟ୍ ପିନ୍ଧିବାକୁ ପଡ଼ିବ ନାହିଁ, ଧୋଇବାର ଅଛି। ହାତ ଗୋଡ଼ର ପୁରା ଅବସ୍ଥା ଖରାପ। ମୋ ମୋବାଇଲ ଖବର ବି। ଚାଲ, ହାତ ଗୋଡ଼ ଟିକେ ଧୋଇବା।
A few moments later.
ତ ବର୍ତ୍ତମାନ ଆମେ ଖାଇ ବସିଛୁ। ଆମେ ଯେତେବେଳେ ଆସିଲୁ, ବାଡ଼ି ଭିତରେ ନଥିଲା, ମାନେ ଏତେ ଅନ୍ଧାର ହେଇଯାଇଥିଲା ଘର ଦ୍ୱାର। ଏଇ କେତେ ସମୟ ହେଇଛି ମାନେ କରେଣ୍ଟ ଆସିକି। ଆଉ ଦେଖନ୍ତୁ ମୋ ପୁଅ କ'ଣ କରୁଛି। ଭାତ ଦିଆଛି, ବୁଲି ବୁଲି ଖାଉଛି। ଆଉ ମୋ ନଣନ୍ଦ ଚିପ୍ସ ଛାଣୁଥିଲେ। କ'ଣ କ'ଣ ମିଶିଥିଲା? ବାଇଗଣ, ଫୁଲକୋବି, ଆଳୁ ଆଉ
ବାଇଗଣ, ଫୁଲକୋବି, ଆଳୁ।
ବାଇଗଣ, ଫୁଲକୋବି, ଆଳୁ ମିଶିକି ଚିପ୍ସ ବନାଇଥିଲେ। ଆଉ ଜହ୍ନି ତରକାରୀ, ଜହ୍ନି ବରବଟି ତରକାରୀ ବନାଇଥିଲେ। ଆଉ ତାଙ୍କେ ସବୁ ବାସନ କୁସନ ସବୁ ସାଇଜ୍ କରି ରଖୁଛନ୍ତି। ମୁଁ ଏଯାଏ ଉଠି ନାହିଁ, ମୋ ହାତ ବହୁତ ଜଳୁଛି, କାହିଁକିନା ପିଆଜ ଭିତରେ ନା ସେ ଲାଜକୁଳି ଲତା ଥିଲା, ତ ମୁଁ ଦେଖି ନାହିଁ, ମାନେ ହାତ ପୁରା କଟି କଟି ଯାଇଛି। ତ ଏତିକି କହିବି, ଆଜିର ଆମର ପିଆଜ କାଢ଼ିବା ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ। ତ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗିଲା। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓ ସହିତ ମୋ ନେକ୍ସଟ ବ୍ଲଗ୍ରେ। ମୋ ଦୁଷ୍ଟ ପୁଅକୁ ଦେଖନ୍ତୁ କ'ଣ କରୁଛି। ରହିଲି, ଟାଟା, ବାଏ ବାଏ।